ସମ୍ବଲପୁର ଷ୍ଟେସନପଡ଼ାସ୍ଥିତ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କ ଘରକୁ ଯାଇ ପଦ୍ମଶ୍ରୀ ଶ୍ରୀ ହରିପାଲଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ବିଶି। ପଦ୍ମଶ୍ରୀ ଶ୍ରୀ ହରିପାଲଙ୍କ ଧର୍ମପତ୍ନୀ ଶ୍ରୀମତୀ ମଲ୍ଲିକଙ୍କ ଦେହ ଅସୁସ୍ଥ ଥିବା ଖବର ପାଇବା କ୍ଷଣି ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ପଦ୍ମଶ୍ରୀ ହରିପାଲଙ୍କ ବାସଗୃହ ପରିଦର୍ଶନ କରି ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି। ଭଙ୍ଗା ଘରେ ଫଟା ଜହ୍ନ, ଆହାରେ ମୋର୍ ଧନ୍, ଛନ୍ ଛନ୍ ହେସି ମନ୍ ଗୀତର ଜ୍ୱଳନ୍ତ ଉଦାହରଣ ହେଉଛି ପଦ୍ମଶ୍ରୀଙ୍କ ଘର। ପଦ୍ମଶ୍ରୀଙ୍କ ପୁରୁଣା ଭଙ୍ଗା ଘରକୁ ଦେଖି ଏବଂ ଗୀତର ମର୍ମକୁ ହୃଦୟଙ୍ଗମ କରିଥିଲେ ଶ୍ରୀଯୁକ୍ତ ବିଶି। 15 ଜଣ ସଦସ୍ୟ ବିଶିଷ୍ଟ ବଡ଼ ପରିବାର ଏହି ଘରେ ରହୁଛନ୍ତି। ଦରିଦ୍ରତା ଏବଂ କଷାଘା ସ୍ପର୍ଶ କରିପାରିନାହିଁ। ପଦ୍ମଶ୍ରୀ ନିଜର କଳା ପ୍ରତିଭାକୁ ଜୀବନ୍ତ କରି ରଖିଛନ୍ତି। ତାଙ୍କ ପୁଅ, ଝିଅ, ବୋହୂ, ପୁରା ପରିବାର ସଦସ୍ୟ ଗୀତ, ନୃତ୍ୟ, ବାଦ୍ୟ, କଳା ସଂସ୍କୃତିକୁ ସୁରକ୍ଷିତ ରଖିଛନ୍ତି। କଳାକାର ପରିବାରକୁ କୃତଜ୍ଞତା ଜଣାଇଥିଲେ ରାଜ୍ୟସଭା ସାଂସଦ। ସାଂସଦଙ୍କ ସହିତ ବିଶିଷ୍ଟ ସମାଜସେବୀ ନିହାଲ ସିଂ, ଆଶିଷ ନନ୍ଦ, ବିକାଶ ତରିଆ ପ୍ରମୁଖ ଉପସ୍ଥିତ ଥିଲେ।